ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 23 ଜାନୁଆରୀ 2025, ଗୁରୁବାର, ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 35 ମିନିଟରୁ 8 ଘଣ୍ଟା 4 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ତେଣୁ ଆପଣ ଆଜି ଯଦି ଧୈର୍ଯ୍ୟ ଏବଂ ସନ୍ତୁଳନ ସହିତ କାମ କରିବେ, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ସକାରାତ୍ମକ ମଧ୍ୟ ହେବ। କ୍ୟାରିୟରରେ କିଛି ନୂତନ ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳ ମିଳିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଏହି ପ୍ରଶଂସା କେବଳ ଆପଣଙ୍କର ମନୋବଳକୁ ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କର ପଦୋନ୍ନତି କିମ୍ବା ଅତିରିକ୍ତ ଦାୟିତ୍ୱ ପାଇବାର ସମ୍ଭାବନାକୁ ଆହୁରି ବୃଦ୍ଧି କରିବ। ସେହିପରି ଆଜି ବ୍ୟବସାୟରେ ମଧ୍ୟ ଏକ ଲାଭଦାୟକ ଦିନ ହେବ। ଯଦି ଆପଣ କୌଣସି ନୂତନ ପ୍ରକଳ୍ପରେ କାମ କରିବାକୁ କିମ୍ବା କୌଣସି ଏକ ବଡ଼ ନିବେଶ ଯୋଜନା କରିବାକୁ ଭାବୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କ ସାଥୀଙ୍କ ଠାରୁ ଭଲ ସମର୍ଥନ ମିଳିବ ଏବଂ ଆଜି ଆପଣ ଅଭିଜ୍ଞ ଲୋକଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟ ଆହୁରି ମଜବୁତ ହେବ। ଏହା ବ୍ୟତୀତ ବିଦେଶୀ ସୂତ୍ରରୁ କିଛି ଭଲ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂତନ ଦିଗ ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ସକାରାତ୍ମକ ଫଳାଫଳ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣଙ୍କର ଆୟ ବୃଦ୍ଧି ପାଇବ, କିନ୍ତୁ ଏହା ସହିତ ଆପଣଙ୍କୁ ନିଜର ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ସନ୍ତୁଳିତ ରଖନ୍ତି, ତେବେ ଏହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେବ। ଏହା ଛଡ଼ା ଆଜି ଆପଣଙ୍କୁ କିଛି ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ମିଳିପାରେ, ଯାହା ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ କରିବ। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିଲେ, ତାହା ମଧ୍ୟ ଆଜି ଫେରି ପାଇବେ। ତଥାପି ମଜା କିମ୍ବା ଭ୍ରମଣରେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଆର୍ଥିକ ମାମଲାରେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରୁହନ୍ତୁ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଖାଦ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ତାଜା ଏବଂ ପୁଷ୍ଟିକର ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ ଏବଂ ବାହାରର ଖାଦ୍ୟ ମୋଟେ ଖାଆନ୍ତୁ ନାହିଁ। ଏହା ଛଡ଼ା ଆଜି ଆପଣ ଶାରୀରିକ ଭାବରେ ଟିକିଏ ଦୁର୍ବଳ ଅନୁଭବ କରିବେ, କିନ୍ତୁ ମାନସିକ ଭାବରେ ଆପଣ ସ୍ଥିର ଏବଂ ଶାନ୍ତ ରହିବେ। ଦିନର କ୍ଳାନ୍ତି ଦୂର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ ଏବଂ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଧ୍ୟାନ ଓ ଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନୋବଳ ଉଚ୍ଚ ହେବା ସାଙ୍ଗକୁ ଆପଣଙ୍କୁ ସକାରାତ୍ମକ ଶକ୍ତି ମିଳିବ। ପାରିବାରିକ ଜୀବନରେ ଆଜି ଏକ ମିଶ୍ରିତ ଦିନ ହେବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବାର ସୁଯୋଗ ପାଇବେ, ଯାହା ସମ୍ପର୍କ ଗୁଡ଼ିକୁ ମଜବୁତ କରିବ। ଏହା ଛଡ଼ା ଆପଣ ପରିବାର ସହିତ କୌଣସି ଏକ ଯାତ୍ରାର ଯୋଜନା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ କେବଳ ମାନସିକ ଶାନ୍ତି ଦେବ ନାହିଁ, ବରଂ ଆପଣଙ୍କ ସମ୍ପର୍କକୁ ମଧ୍ୟ ଆହୁରି ଗଭୀର କରିବ। ତଥାପି ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏପରି ପରିସ୍ଥିତି ଉପୁଜିଲେ ଆପଣ ଧୈର୍ଯ୍ୟ ଏବଂ ବୁଝାମଣାର ସହିତ କାର୍ଯ୍ୟ କରନ୍ତି। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ମଧୁରତାରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ସାଥୀଙ୍କ ସମର୍ଥନ ଆପଣଙ୍କୁ ଭାବପ୍ରବଣ ଭାବରେ ଦୃଢ଼ କରିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଦିନଟି ସ୍ୱତନ୍ତ୍ର ହେବ, କାରଣ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆଉ ମଧ୍ୟ ଆପଣ ଜୀବନସାଥୀଙ୍କ ଠାରୁ କୌଣସି ଏକ ଆଶ୍ଚର୍ଯ୍ୟଜନକ ଉପହାର ପାଇବେ, ଯାହା ଆପଣଙ୍କ ଦିନକୁ ଆହୁରି ସ୍ୱତନ୍ତ୍ର କରିଦେବ ଏବଂ ଏହି ଉପହାର କେବଳ ଆପଣଙ୍କ ମନକୁ ଖୁସି କରିବ ନାହିଁ, ବରଂ ଆପଣଙ୍କ ସମ୍ପର୍କରେ ନୂତନ ପ୍ରେମ ଓ ଶକ୍ତି ମଧ୍ୟ ଭରିଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ବୁଧଙ୍କୁ ଖୁସି କରିବା ପାଇଁ ମାଂସ ଏବଂ ମଦ୍ୟପାନ ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା ଅର୍ଥନୈତିକ ପ୍ରଗତି ହେବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।